ହାଇ ଫ୍ରେଣ୍ଡ, ଆଜି ଜେନା ହାଣ୍ଡିଶାଳରେ ଗୋଟେ ରେସିପି, ମାନେ ପିଠା ରେସିପି ପଡ଼ିବ ହେଲା। ପିଠା ରେସିପି ମାନେ ମୁଆଁ ପିଠା ଗୋଟେ ଗାଉଁଲି ଯେଉଁ ଗାଁ ଗହଳିରେ ଯେଉଁ ପିଠାଟି ହୁଏ ମୁଆଁ ପିଠା, ପଥର ପିଠା ବି କୁହନ୍ତି। ଆମେ ମୁଆଁ ପିଠା ଆମେ ଇଟିଲି ଛାଞ୍ଚରେ କରିବା ପତର ଦେଇକି। ଆଉ ଏଠି ଆଣ ବି ରେଡ଼ି ଅଛି। ଆଣ କହିପାରିବା, ସୋଦୁଅ ବି କହିପାରିବା। ଆମର ନଡ଼ିଆ ପୁର ଟିକେ ଅଛି, ଚେରି ଅଛି, କାଜୁ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଗୁଡ଼ ଟିକେ ଅଛି ହେଲା। ଏବେ ପୁରଟାକୁ ଟିକେ ଭାଜିକି ରଖିବା। ତାପରେ ଇଟିଲି ଛାଞ୍ଚରେ ପତର ଦେଇ, କଦଳୀ ପତ୍ର ଦେଇକି ବଢ଼ିଆ କରି କରିବା। ଏବେ କଡ଼େଇ ଅନ୍ ହେଇଛି, ଗ୍ୟାସ୍ ଚାଲିଛି, ତାତିଲାଣି କଡ଼େଇ ଟିକେ। ପୁରଟାକୁ ଆଗ ପ୍ରସ୍ତୁତ କରିବା। ପୁର ଭଜା ହେବ। ନଡ଼ିଆ ପୁର ଟିକେ, ମାନେ ଗୋଲମରିଚ, ଗୁଜୁରାତି, ଗୁଡ଼ ଦେଇକି ବଢ଼ିଆ କରି ଭାଜିକି ରଖିବା। ତାପରେ ସୋଦୁଅ ଦେଇକି, ପତର ଦେଇକି ବଢ଼ିଆ କରି କରିବା। ଏବେ ପୁରଟା ପ୍ରସ୍ତୁତ କରିବା। ତାତିଗଲାଣି ଦେଖନ୍ତୁ। ଏବେ ସବୁ ନଡ଼ିଆ କୋରା ଦେହରେ ପକେଇବା। ଏବେ ନଡ଼ିଆଟା ଭାଜି ହେଲେ ଗୁଡ଼ଟାକୁ ଦେବା, ତାପରେ ଗୋଲମରିଚ ଗୁଣ୍ଡ ଦେବା। ଗୁଡ଼ ନାଁ ହେଲା ଲଡ଼ୁ ବାବା ବିଶୁଦ୍ଧ ହାଣ୍ଡି ଗୁଡ଼। ବାପା, ଏ ଗୁଡ଼ଟା ଆକ୍ଚୁଆଲି ଭଲ ଅରିଜିନାଲ୍ ଗୁଡ଼ଟା। ଫ୍ରେଣ୍ଡ, ନଡ଼ିଆ ଆଉ ଗୁଡ଼ ଟିକେ ପୁରା ଭଜା ହେଇଗଲାଣି। ବେଶୀ ଭାଜିବା ନାହିଁ ପୁରା। ଇଏ ମୁଆଁ ପିଠାରେ ଦିଆହେବ ନା, ଇଏ ଜନ୍ତା ପିଠା ହେଇଥିଲା ଅଲଗା। ଏବେ ଦେଇଦେଉଛି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ ସବୁ ଦେଇଦେବା। ବାସନା ହେଲା ପୁରଟି। କମ୍ପ୍ଲିଟ୍ ହେଇଗଲା ଭଜା, ପୁର ଭଜାଟି ରେଡ଼ି ହେଇଗଲା। ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ଏବେ କ'ଣ କରିବା, ପୁରା ଭାଜିଗଲା। ଏବେ ଦେଖନ୍ତୁ, ଇଟିଲି ଛାଞ୍ଚଟି ବସେଇବା ଆମର। ଏ ପାଣି ଦିଆହେଇଯାଇଛି, ତଳେ ପାଣି ଦିଆହେଇଛି। ଇଟିଲି ଛାଞ୍ଚ, ଗୋଟିଏ ଛାଞ୍ଚ ଉପରେ ରଖିବା। ମୁଆଁ ପିଠାଟି ଉପରେ ହେବ। ଆଉ ଇଏ ତ ପୁରା କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ଆଉ ଇଏ ରହିଲା ଚେରି, କାଜୁ ଉପରେ ଦେବା। ଏବେ କମ୍ପ୍ଲିଟ୍ କରିବା, ଟିକେ ତାତି ଯାଉ। ଦେଖନ୍ତୁ, ଏବେ କଦଳୀ ପତ୍ର ସେଟିଂ କରିଦେଲି, ସାଇଜରେ ଦିଆ ହେଇଗଲା। ଦେଖନ୍ତୁ, ଇଟିଲି ଛାଞ୍ଚଟା ଉପରେ ରହିଲା, ତାପରେ ପତ୍ର ଦେଲେ ଆଉ କିଛି ଅସୁବିଧା ନାହିଁ। ଏବେ ସାଇଜ ହେଇଗଲା। ଏବେ ମାଳି ଦେଲେ ସେ ସାଇଜ ହେଇଯିବ। ଆଉ ଇଏ ଦେଖନ୍ତୁ, ପିଓର ବିରି, ଅଳ୍ପ ଚାଉଳ। ପିଠାଟି ଯେମିତି ଫୁଲିବ, ନରମ ଲାଗିବ ଖାଇଲା ବେଳକୁ। ପୁରା ବଢ଼ିଆ ଲୁଣ ଫୁଣ ପଡ଼ିକି ରେଡ଼ି ହେଇଗଲାଣି କମ୍ପ୍ଲିଟ୍। ଏବେ ଖାଲି ନଦିଆ। ତାତିଗଲାଣି। ଏବେ ଦେଖନ୍ତୁ ଦବା।
କମ୍ପ୍ଲିଟ୍ ହେଲା। ଏବେ ଗୋଟିଏ ପରସ୍ତ ପୁର ଟିକେ ଦେଇଦେବା, ମଝି ମଝି ଗ୍ୟାପ୍ରେ ରହିବ ଯେମିତି ପୁର ଟିକେ ହେଲା। ଖାଇଲା ବେଳକୁ ଯେମିତି ମଝିରେ ପୁର ଥିବ, ଆଉ ଗୋଟେ ଉପରେ ଗୋଟେ ପରସ୍ତ ଦେଇଦେବା। ବିରି ଚାଉଳ ନା, ଆକୁ ଟିକେ ମିଠା ପୁର ଟିକେ ଦରକାର ବେଶୀ। ଚାରିପଟ ଚାରିଆଡ଼େ ବୁଲେଇକି ସବୁଆଡ଼େ ଦେଇଦେଲେ। ଇଏ ଗୋଟେ ପରସ୍ତ ହେଲା। ତାପରେ ଆଉ ଗୋଟିଏ ପରସ୍ତ ଦେବା। ହେଲା, ତାପରେ ଆଉ ଗୋଟେ ପରସ୍ତ। ଏବେ ସବୁଆଡ଼େ ପୁର ଦିଆ ହେଇଗଲା, ଦେଖନ୍ତୁ ସହଜେ। ଆଉ ବେଶୀ ପୁର ଦେବାନି, ଏବେ ହେଇଗଲା କମ୍ପ୍ଲିଟ୍, ଦେଖନ୍ତୁ। ଏବେ ଆଉ ଟିକେ କ'ଣ କରିବା, ସୋଦୁଅ ଦେଇଦେବା। ଏଇଟା ପତଳା ସୋଦୁଅ, ପୁରା ପୁରଟା ଖାଲି କଭର୍ ହେବ ପାଇଁ। କମ୍ପ୍ଲିଟ୍ ହେଇଗଲା। ଏବେ ଦେବା କ'ଣ ଏ ଗୋଟା କାଜୁ ଆଉ ଚେରି, ଗୋଟା କାଜୁ ଚେରି ଗୋଟା ଗୋଟା ଦେଇଦେବା। ମୁଆଁ ପିଠା ମାନେ ଇଏ ସୋଦୁଅ ବିରି ଚାଉଳରେ ଯେମିତି ପୋଡ଼ ପିଠା ଆମର ହେଉଛି, ଇଏ ଗୋଟେ ଇଟିଲି ଛାଞ୍ଚ ସେଇ ଟାଇପ୍ର କରିବା। କମ୍ପ୍ଲିଟ୍ ହେଇଗଲା କାଜୁ। ତାପରେ ଦେଇଦେବା ଚେରି ଦେଇଦେବା।
ଦେଖନ୍ତୁ, ସରିଗଲା, କମ୍ପ୍ଲିଟ୍। ବାମ୍ଫ ବାହାରି ପଡ଼ିଲାଣି ଦେଖନ୍ତୁ, ପିଠା ପୁରା ଅଧା ସିଝିବା ପରେ। ଏବେ କ'ଣ କରିବା? ଇଟିଲି ଛାଞ୍ଚ ଘୋଡ଼ଣୀଟି ଦେଇଦେବା। ପୁରା ଦେଇଦେଲେ ତାପରେ 10 15 ମିନିଟ୍, 20 ମିନିଟ୍ ଭିତରେ ଉଠେଇବା। ଆଉ ଲାଷ୍ଟ ଭିଡ଼ିଓ ଦେଖିବା। ଏବେ ପିଠା ଦେଖିବା, ଉପର ଛାଞ୍ଚ କଭରଟି କାଢ଼ିବା। କାରଣ ଇଏ 35 ମିନିଟ୍ ଖଣ୍ଡେ ଲାଗିଗଲା ମୁଁ ଭାବୁଛି, କାହିଁକି କହିଲେ ବହୁତ ଟାଇମ୍ ନେଲା। ଆସିଗଲା, ଠିକ୍ ଅଛି, ହେଇଗଲାଣି। ଏବେ ଗ୍ୟାସଟାକୁ କ'ଣ କରିବା? ବନ୍ଦ କରିଦେବା। କମ୍ପ୍ଲିଟ୍ ହେଇଗଲାଣି। ଏବେ ଉଠେଇବା କେମିତି କରିବା ଦେଖିବା। ଦୁଇଟା ଇଏରେ ଉଠେଇବାକୁ ପଡ଼ିବ, କାରଣ ଭିତରୁ ଗଭୀର ଭିତରେ ରହିଛି ସେ ପିଠାଟି ଉଠେଇବାକୁ ପଡ଼ିବ। କେମିତି ଉଠେଇବା ତା ଆଇଡ଼ିଆ କରିବାକୁ ପଡ଼ିବ। ଗୋଟେ ସାଇଡ଼୍ ସାଇଡ଼୍ ପରେ ଡବଲ ନ ପୁରେଇଲେ ହବନି। ଭାଙ୍ଗି ଯାଇପାରେ। କେମିତି ଉଠୁଛି ଦେଖନ୍ତୁ, ପୁରା ଛାଞ୍ଚ ସହ ବାହାର କରିଦେଇଛି। ବାহ, ତକଲିଫ ହେଉଛି। ପୁରା କମ୍ପ୍ଲିଟ୍, ମାନେ ଇଟିଲି ଛାଞ୍ଚ ବାହାରିଗଲା। ଏବେ ଛାଞ୍ଚଟା କାଢ଼ିବା। ପୁରା ତାତିଛି, ଟିକେ ଥଣ୍ଡା ହେଇଯାଉ। ସେଥିରେ ପାଣି ରହିଯାଇଛି ହେଲା। ଏବେ କମ୍ପ୍ଲିଟ୍, ପୁରା ଛାଞ୍ଚରୁ ବାହାରିଗଲା ପିଠା। ଦେଖନ୍ତୁ ମୁଆଁ ପିଠାଟି କେତେ ବଢ଼ିଆ ସୁନ୍ଦର ହେଇଛି। ଆଉ ଖାଲି ୟାକୁ କାଟିବା, ପିସ୍ ପିସ୍ କରି କାଟିକି। ଆଉ ତ ସୋମବାର, କ'ଣ କରିବା? ଏବେ ଏଇ ପିଠା ଖାଇକି ରାତିରେ ଶୋଇପଡ଼ିବା, ଆଉ କ'ଣ କରିବା? ରୋଷେଇ ଘରୁ ପଳେଇଗଲି ଘରକୁ। ଘର ଭିତରେ କାଟିବା, ତତଲା ତ ଅଛି। ପୁରା ଗୋଟେ ଗୋଟେ ପିସ୍ କରି କାଟିବା। ଓ ତାତି ଯାଇଛି ବହୁତ ଜୋର। ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ତ, ଟିକେ ଥଣ୍ଡା ହେଲେ ଭଲ ହେବ। ପୁରା ଦେଖନ୍ତୁ ପିସ୍ ବାହାରିଲା, ପୁରା ପୋଡ଼ ପିସ୍ ଭଳିଆ ବାହାରୁଛି ଦେଖନ୍ତୁ। ପୁରା କଟା ହେବ, ଗୋଟେ ଗୋଟେ ପିସ୍ ଗୋଟେ ଗୋଟେ କାଟିକି ଖାଇପାରିବା। କଦଳୀ ପତ୍ରଟା ଛଡ଼ା ହେବ, ଥଣ୍ଡା ହେଇଗଲା ଆଉ ଟିକେ ବଢ଼ିଆ ଲାଗିବ। କେମିତି କ'ଣ ଲାଗିଲା ରେସିପି ପିଠା, ମୁଆଁ ପିଠାଟି ଆପଣମାନେ ଘରେ କରିବେ, କରି ଖାଇବେ ହେଲା। ମୁଁ ଟିକେ ଟେଷ୍ଟ କରୁଛି। ବାପା, ରାତି ଯାଇଛି ବହୁତ। ପୁରା ବଢ଼ିଆ ନରମ ଲାଗୁଛି, ବିରି ଭାଗ ବଢ଼ିଆ ହେଇଛି।
ମିଠା ବି ବଢ଼ିଆ ଟେଷ୍ଟ ଲାଗିଲା। ଆଜି ସୋମବାର ରାତିରେ ଏଇଥିରୁ 2 ପିସ୍ ଆଉ ଖାଇଗଲେ ସରିଲା। ପାଣି ରାତିରେ କମ୍ ଖାଇବା ମୋର ହେଲା। ବଢ଼ିଆ ଟେଷ୍ଟ ଲାଗୁଛି। ପିଠାଟା ବଢ଼ିଆ ଲାଗିଲା, ନିଜର ଟେଷ୍ଟ କରୁଛି ଥିଲା ଯାଇକି। ଆଉ ଜେନା ହାଣ୍ଡିଶାଳ ଟିକେ ତ ଏଇନା ଟିକେ ରେସିପି କିଛି ପଡ଼ୁନାହିଁ, କାରଣ ଝିଅର ପରୀକ୍ଷା କାଲି 18 19 ତାରିଖରୁ ପରୀକ୍ଷା ଆରମ୍ଭ +2। କାରଣ ସିଏ ତାର ଦାୟିତ୍ୱ ନେଇଥିଲା, ଏଡ଼ିଟିଂ କରେ, ଭିଡ଼ିଓ ବି ସିଏ କରେ। ମୁଁ ଏଇନା ତାକୁ ଟିକେ ଡିଷ୍ଟର୍ବ କରୁନି, ସେ ପରୀକ୍ଷା କରେ, ଏଇନା ଟିକେ ବନ୍ଦ ଅଛି। ହେଲେ ପିଠା ରେସିପି ଟିକେ ରାତିରେ କରିଦେଇଛି। ପଡ଼ିବ ରେସିପି ପଡ଼ିବ, ଟିକେ ମାନେ ଲେଟ୍ରେ ପଡ଼ିବ। ଆଉ ପିଠା ଟିକେ କେମିତି କ'ଣ ଲାଗିଲା, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଜେନା ହାଣ୍ଡିଶାଳ ପାଖାପାଖି ଅଛି, କାରଣ କେବେ ବନ୍ଦ ହେବନି, ରେସିପି ଚାଲିବ। କିନ୍ତୁ ଟିକେ ପରୀକ୍ଷା ଜୋର ବୋଲି ଟିକେ ବନ୍ଦ ଅଛି, ଚାଲିବ। ବଢ଼ିଆ ଟେଷ୍ଟ ରେସିପି ହେଲା।